Hello friends, welcome to our channel Lot of Tech. Friends, ମୁଁ ଶୈଳେନ୍ଦ୍ର ଆଜି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି ଡିସ୍କସ୍ କରିବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କନସେପ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଯଦି ଆପଣ ଆଜିକା ଡେଟ୍ର ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କ ଲମ୍ବା ଫ୍ୟୁଚର ଅଛି। ତ ଆପଣ କାଲି ପାଇଲଟ୍ ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ଟିଚର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ବହୁତ ସାରା ପ୍ରଫେସନରେ ଆପଣ ଏଣ୍ଟ୍ରି ମାରିପାରନ୍ତି। ସୋ ଫ୍ରେଣ୍ଡସ୍, ଗୋଟିଏ ଜିନିଷର ଆଜି ଆପଣଙ୍କ ପାଖରେ ଅଭାବ ରହିଛି, ଯେଉଁଟା ହେଉଛି time management. I mean, time management ଯଦି ଆପଣ ଢଙ୍ଗସେ କରୁଛନ୍ତି, ଦେନ୍ ଡେଫିନେଟଲି ଆପଣ ଲାଇଫ୍ରେ ବହୁତ ସାରା ଗୋଲ୍ ଆଚିଭ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ସେକେଣ୍ଡର ଭ୍ୟାଲୁ ଜାଣିବା ପାଇଁ, ତ ଯାଆନ୍ତୁ ସେଇ ଲୋକ ପାଖକୁ ଯେଉଁ ଲୋକ ଆକ୍ସିଡେଣ୍ଟରେ ତାର ଗୋଡ଼ ହାତ ହରେଇଛି। ତ ଯଦି ଆପଣ ଗୋଟେ ମିନିଟ୍ର ଭ୍ୟାଲୁ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ଲୋକ ପାଖକୁ ଯାଆନ୍ତୁ ଯେଉଁ ଲୋକ ଟ୍ରେନ୍ ମିସ୍ କରିଛି ଗୋଟେ ମିନିଟ୍ ଅଭାବରୁ। ତ ସେମିତି ଆପଣ ଯଦି ଚାହୁଁଛନ୍ତି ଗୋଟେ ଘଣ୍ଟାର ଭ୍ୟାଲୁ ଜାଣିବା ପାଇଁ, ତ ସେଇ ଲୋକ ପାଖକୁ ଯାଆନ୍ତୁ ଯେଉଁ ଲୋକ ଏକ୍ଜାମ୍ ହଲ୍ରୁ ଗୋଟେ ଘଣ୍ଟା ପୂର୍ବରୁ ବାହାରିକି ଆସି ତାର ରେଜଲ୍ଟ ଖରାପ କରିଛି। ଫ୍ରେଣ୍ଡସ୍, ତ ଯଦି ଆପଣ ଗୋଟେ ଦିନର ଭ୍ୟାଲୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଇରେଗୁଲାର ଡ୍ୟୁଟି କରିକି ଗୋଟେ ଲୋକ ଗୋଟେ ଦିନ ପାଇଁ ତାର ଜବ୍ରୁ ରିଜାଇନ୍ ଦେଇଛି। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଗୋଟେ ମନ୍ଥର ଭ୍ୟାଲୁ, ତ ସେଇ ଲୋକ ପାଖକୁ ଯାଆନ୍ତୁ ଯେଉଁ ଲୋକ ହସ୍ପିଟାଲରେ ବେଡ୍ ରେଷ୍ଟ କରିକି ତାର ଗୋଟେ ମାସ ବିତେଇ ଦେଇଛି। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଏସବୁ ବହୁତ ହାର୍ଟ ଟଚିଂ ଜିନିଷ ଫ୍ରେଣ୍ଡସ୍। ତ ଥରେ ଟ୍ରାଏ କରନ୍ତୁ ଜାଣିବା ପାଇଁ। ତ ଭଗବାନ କରନ୍ତୁ ଆପଣଙ୍କ ଲାଇଫ୍ରେ ଏମିତି କେବେ ବି ନ ଘଟୁ। ତ ଆପଣଙ୍କର ହେଲ୍ଦି ଆଣ୍ଡ ହାପି ଲାଇଫ୍ ମୁଁ ୱିଶ୍ କରୁଛି ଫ୍ରେଣ୍ଡସ୍। ତ ଆପଣ ଯେଉଁଠିକି ଯାଉଛନ୍ତି, ଦେଖୁଥିବେ ଗୋଟେ ଲେଖା ହେଇଥିବ ଏମିତି କରିକି କି "Time is precious, don't waste it." Actually ଏଇଟା ହିଁ ରିଆଲିଟି ଫ୍ରେଣ୍ଡସ୍। ତ ଆପଣ ଶକ୍ତିମାନ, ଆମର ଛୋଟ ଟାଇମ୍ରେ ଆପଣଙ୍କ ଡେଫିନେଟଲି ମନେ ଥିବ, ଶକ୍ତିମାନ କରିକି ଗୋଟେ ସିରିଏଲ୍ ଆସୁଥିଲା, ଆପଣ ଦେଖୁଥିଲେ। ମୁଁ ବି ଦେଖିଛି, ବହୁତ ସାରା ଲୋକ ଦେଖିଛନ୍ତି ଆଉ ବହୁତ ସାରା ପିଲାଙ୍କର ବି ଫେଭରାଇଟ୍ ଶକ୍ତିମାନ ସିରିଏଲ୍ ଥିଲା। ତ ସେଇଠି ଶକ୍ତିମାନ କ'ଣ କରୁଥିଲା? ପ୍ରତ୍ୟେକ ଦିନ ଲଢ଼ୁଥିଲା ଆମର ଅନ୍ୟାୟ ବିରୁଦ୍ଧରେ ଯମରାଜ କେଲଭିସ୍ ସହିତ ଫ୍ରେଣ୍ଡସ୍। ତ ଯେତେବେଳେ ବି ଟାଇମ୍ ଆସୁଥିଲା, ପରଫେକ୍ଟ ଟାଇମ୍ରେ ସେ ତାର ଶକ୍ତି ପ୍ରଦର୍ଶନ କରୁଥିଲା ଓ କେଲଭିସ୍କୁ ହରଉଥିଲା ମଧ୍ୟ ଫ୍ରେଣ୍ଡସ୍। ତ ଆପଣଙ୍କ ଭିତରେ, ମୁଁ କହିବାର ଉଦ୍ଦେଶ୍ୟ ଏଇଟା କି ଆପଣଙ୍କ ଭିତରେ ବି ଗୋଟେ ସେମିତି ଶକ୍ତିମାନ ଅଛି, ଯେଉଁ ଶକ୍ତିମାନ ଭିତରେ ବହୁତ ସାରା ପଜିଟିଭ ଏନର୍ଜି ଭରିକି ରହିଛି। ଆପଣ ଦେଖିପାରୁନାହାନ୍ତି ଆଜି, ଆପଣ କେବେ ବି ଜାଣିପାରୁନାହାନ୍ତି। ତ ସେଥିପାଇଁ ଆପଣ ଟାଇମ୍ ପରେ ଟାଇମ୍ ୱେଷ୍ଟ କରି ହିଁ ଚାଲିଛନ୍ତି। ତ ଆପଣଙ୍କ ସେଇ ଶକ୍ତିମାନକୁ ଆପଣ ଦିନେ କାଢ଼ନ୍ତୁ, ଆଜିଠୁ କାଢ଼ନ୍ତୁ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ କାମ ଦେବ, ଲାଇଫ୍ରେ ବହୁତ ସକ୍ସେସ୍ ଆପଣଙ୍କୁ ଆଚିଭ୍ କରାଇବ ଏଇ ଶକ୍ତିମାନ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭିତରେ ସେଇ ଶକ୍ତିମାନକୁ ବାହାର କରିବା ପାଇଁ ମୁଁ ଯେଉଁ ଷ୍ଟେପ୍ ସବୁ କହୁଛି ଫ୍ରେଣ୍ଡସ୍, ତାକୁ ଫଲୋ କରନ୍ତୁ ଆଉ ଆପଣଙ୍କ ଭିତରେ ଥିବା ଶକ୍ତିମାନକୁ ତୁରନ୍ତ ବାହାରକୁ ଆଣନ୍ତୁ ଫ୍ରେଣ୍ଡସ୍। ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାଷ୍ଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ସାରା ଡିଫରେଣ୍ଟ ଟାଇପ୍ର life solution, Android problem solution, I mean Android ମୋବାଇଲର ଯେଉଁ ସାରା ସଲ୍ୟୁସନ୍ ଅଛି, ସବୁ ମୁଁ ନେଇକି ଆସୁଛି ଆମର ଲଟ୍ ଅଫ୍ ଟେକ୍ସରେ। ତ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଯାହା ବି ହେଲେ ଆପଣଙ୍କୁ ଫାଷ୍ଟ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଷ୍ଟେପ୍ସ ମୁଁ କହୁଛି ବର୍ତ୍ତମାନ। ତ ଏଇ ଷ୍ଟେପ୍ସକୁ ଫାଷ୍ଟ ଫଲୋ କରନ୍ତୁ। Get up early in the morning. I mean, ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସୂର୍ଯ୍ୟ ଉଦୟ ପୂର୍ବରୁ ଯିଏ ବି ଉଠିଛନ୍ତି, ସେମାନଙ୍କ ଲାଇଫ୍ ବହୁତ ଡିଫରେଣ୍ଟ ହେଇଛି ଜେନେରାଲ ଲୋକଙ୍କଠୁ। ସୋ ଫ୍ରେଣ୍ଡସ୍, ଯଦି ଆପଣ ସକାଳୁ ଉଠୁଛନ୍ତି, ତ ସଫିସିଏଣ୍ଟ ଏନର୍ଜି ଆପଣ ପାଇବେ ଆପଣଙ୍କ ସଫିସିଏଣ୍ଟ ଏଫୋର୍ଟ ଦେବା ପାଇଁ ଆପଣଙ୍କର ୱାର୍କରେ ଆଣ୍ଡ ପ୍ଲାନ୍ରେ। ତ ଯାହା ବି ହେଲେ ଆପଣ ସକାଳୁ ଉଠିବା ପାଇଁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ତ ଆଉ ଗୋଟେ ଜିନିଷ ହେଉଛି ଆମର ୟୋଗା ଆଣ୍ଡ କନସେନ୍ଟ୍ରେସନ୍, ଏ ଦୁଇଟା ହେଉଛି ମେନ୍ ପାର୍ଟ। ତ ଏଇ ଦୁଇଟା ଜିନିଷକୁ କେବେ ବି ଭୁଲନ୍ତୁ ନାହିଁ, ନ କରିବା ପାଇଁ କେବେ ବି ଟ୍ରାଏ କରନ୍ତୁ ନାହିଁ, କରିବା ପାଇଁ ହିଁ ଟ୍ରାଏ କରନ୍ତୁ, କାହିଁକିନା ୟୋଗା ବହୁତ ସାରା ପଜିଟିଭ୍ ଏନର୍ଜି ଆପଣଙ୍କୁ ଆଣେ, ଫେସ୍ର ଗ୍ଲୋ ଆଣେ, ବହୁତ ସାରା ଆପଣ ତ ଜାଣିଛନ୍ତି, ମୁଁ ଆପଣଙ୍କୁ ବହୁତ ଡେସ୍କ୍ରାଇବ୍ ବି କରିବା ପାଇଁ ପଡ଼ିବନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ୟୋଗା ଯାହା ବି ହେଲେ କରନ୍ତୁ, କାହିଁକିନା ବହୁତ ସାରା ସଫିସିଏଣ୍ଟ ଏନର୍ଜି ଆପଣଙ୍କୁ ମିଳିବ, ଦିନ ଦିନ ଭରିକି ଆପଣ କାମ କରିପାରିବେ। ପୁରା ଯେତେ ବି ଏଫର୍ଟ ଆପଣ କରିବାର ଅଛି, ତ ବହୁତ ଏଫର୍ଟ ଆପଣ ଦେଇପାରିବେ, ଯେତିକି ଏଫର୍ଟ ଆପଣ ପୂର୍ବରୁ ଦେଉଥିଲେ। ସୋ ୟୋଗା ଆଣ୍ଡ କନସେନ୍ଟ୍ରେସନ୍ କରିବା ପାଇଁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଆଜି ଯେଉଁ ପ୍ଲାନ୍ ଆପଣ କରିବା ପାଇଁ ଯାଉଛନ୍ତି, I mean ଆଜି ଯେଉଁ କାମ କରୁଛନ୍ତି, ଲାଷ୍ଟ ନାଇଟ୍ରୁ ଆପଣ ସେଇଟାକୁ ଫିକ୍ସ କରନ୍ତୁ କରିବା ପାଇଁ। ଯେତେବେଳେ ଆପଣ ଶୋଉଛନ୍ତି, ଶୋଇବା ପୂର୍ବରୁ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ମାଇଣ୍ଡକୁ ଷ୍ଟ୍ରେସ୍ ବି ରହିବନି। ତ ଡେଫିନେଟଲି ଆପଣ ସକାଳୁ ଆପଣଙ୍କ ବହୁତ ସାରା ଏନର୍ଜି ମିଳିବ ଆଣ୍ଡ ବହୁତ ସାରା ଜିନିଷ ଆପଣ ଫଲୋ କରିପାରିବେ, ତ ବହୁତ ସାରା କାମ ବି ଆପଣ ଆଚିଭ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଷ୍ଟେପ୍ ହେଉଛି ଆମର ଡେଲି ରୁଟିନ୍ ଗୋଟେ ପ୍ରୋଗ୍ରାମ କରନ୍ତୁ। ରୁଟିନ୍ ନିଜେ ନିଜେ ହିଁ ବନାନ୍ତୁ, ଆପଣ କ'ଣ କରିବାର ଅଛି କେତେ ଟାଇମ୍ରେ। ତ ଏଇ ଜିନିଷ ସମସ୍ତେ ଫଲୋ କରୁଥିଲେ ମଧ୍ୟ ବହୁତ କମ୍ ଦିନ ଫଲୋ କରିକି ଭୁଲି ଯାଆନ୍ତି, ବଟ୍ ସେଇଟା ଆଦୌ କରନ୍ତୁ ନାହିଁ। ଗୋଟେ ରୁଟିନ୍ ଡେଫିନେଟଲି ବନାନ୍ତୁ, ଯେଉଁଟା ଆପଣଙ୍କ ପାଇଁ ନିହାତି ଦରକାର। ତ ଯଦି କିଛି ଆପଣ ଲାଇଫ୍ରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ପ୍ରୋସିଜିଓର ଦେଇକି ଯାଆନ୍ତୁ। ତ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ରୁଟିନ୍କୁ ଆପଣ ନୋଟ୍ରେ ଲେଖନ୍ତୁ ନାହିଁ, ଆପଣ ମୋବାଇଲ ଯଦି ଅଛି ଆପଣଙ୍କର ଆଣ୍ଡ୍ରଏଡ଼୍ ହ୍ୟାଣ୍ଡସେଟ୍, ତ ସେଠି ଟୁ do list କରିକି ଗୋଟେ ଥିବ ଆମର ସଫ୍ଟୱେୟାର, ଗୋଟେ ଆଇକନ୍ ଥିବ। ତ ଟୁ do ଲିଷ୍ଟକୁ ଯାଇକି ଆପଣ ସେଇଠି ଆପଣଙ୍କ ରୁଟିନ୍କୁ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁବେଳେ ଆପଣ ଦେଖିପାରିବେ, ଯେଉଁ ମୋମେଣ୍ଟରେ ବି ଆପଣ ଚାହିଁବେ ଦେଖିପାରିବେ ଆପଣଙ୍କର ବହୁତ ସାରା ଜିନିଷ କ'ଣ କ'ଣ ଆପଣ ପ୍ଲାନିଂ କରିଛନ୍ତି ନେକ୍ସଟ ଡେରେ ଆଚିଭ୍ କରିବା ପାଇଁ କି ଆଜି କରିବା ପାଇଁ କ'ଣ କ'ଣ କାମ ଅଛି, ତ ସବୁ ଆପଣ ଡିଟେଲ୍ସ ଜାଣିପାରିବେ ଆପଣଙ୍କ ମୋବାଇଲରେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ବହୁତ ପିଲା ସେଇଟା ଫଲୋ କରୁଛନ୍ତି, ବହୁତ ବ୍ୟାଡ଼୍ ହ୍ୟାବିଟ୍ ମଧ୍ୟ, ସ୍ମୋକିଂ ଫୋକିଂ ବଗେରା ବହୁତ ସାରା ଜିନିଷ ବ୍ୟାଡ଼୍ ହ୍ୟାବିଟ୍ଠୁ ଏଇ ବ୍ୟାଡ଼୍ ହ୍ୟାବିଟ୍ଟା ବହୁତ ଡେଞ୍ଜର ଫ୍ରେଣ୍ଡସ୍। ବହୁତ ଟାଇମ୍ ଆପଣ ୱେଷ୍ଟ କରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ ବହୁତ ଟାଇମ୍ ବିତେଇବା। ଫ୍ରେଣ୍ଡସ୍, ଯାଆନ୍ତୁ ହ୍ୱାଟ୍ସଆପ୍ କରନ୍ତୁ, ଫେସବୁକ୍ କରନ୍ତୁ, ବଟ୍ ଗୋଟେ ପର୍ଟିକୁଲାର ଟାଇମ୍ରେ କରନ୍ତୁ, ଠିକ୍ ଅଛି? ତ ପର୍ଟିକୁଲାର ଟାଇମ୍ରେ ହିଁ ଏସବୁ ଜିନିଷ କରନ୍ତୁ, ଆଉ ବାକି ବହୁତ କମ୍ ଟାଇମ୍କୁ ଆପଣ ସେଭ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମର ହେଉଛି ଲିଷ୍ଟ। ଆପଣ ଯେଉଁ ବି ଲିଷ୍ଟ ସବୁ କରୁଛନ୍ତି, ଯେତେ ସର୍ଟ ଆପଣ କରିପାରନ୍ତି, କାହିଁକିନା ବହୁତ ଲଙ୍ଗ ଲିଷ୍ଟ କଲେ ଆପଣଙ୍କ ଷ୍ଟ୍ରେସ୍ ବଢ଼ିବ, ବହୁତ ସାରା ଜିନିଷ ଆପଣ ଆଚିଭ୍ କରିପାରିବେନି କମ୍ ଟାଇମ୍ରେ। କାହିଁକିନା ଫାଷ୍ଟ ଆପଣ ଯେଉଁ ବି କାମ କରନ୍ତୁ, ସେଇଟା ଏକ୍ସପିରିଏନ୍ସ ଦେବ ଆପଣଙ୍କୁ। ତ କେବେ ବି ଆପଣ ବହୁତ ବହୁତ ସାରା ଗୋଲ୍ ଯଦି ଆପଣ ଲେଖୁଛନ୍ତି, ତ ସେଗୁଡ଼ା କେବେ ବି ଆଚିଭ୍ କରିପାରିବେନି ବହୁତ ଜଲ୍ଦି। ତ ଧୀରେ ଧୀରେ କରିକି ଗ୍ରାଜୁଆଲି ଇନକ୍ରିଜ୍ କରନ୍ତୁ ଫ୍ରେଣ୍ଡସ୍। ତ ନେକ୍ସଟ ହେଉଛି ଆପଣ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛନ୍ତି ଫ୍ରେଣ୍ଡସ୍ ରହୁଛନ୍ତି, ସେମାନଙ୍କୁ ଟାଇମ୍ ଦିଅନ୍ତୁ ଫ୍ରେଣ୍ଡସ୍। ଆମର personal and professional life both are important. ତ ସେଥିପାଇଁ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ବହୁତ ବହୁତ କମ୍ ଟାଇମ୍ ହେଲେ ମଧ୍ୟ ଫ୍ରେଣ୍ଡସ୍ମାନଙ୍କୁ ନିହାତି ଟାଇମ୍ ଦିଅନ୍ତୁ ଫ୍ରେଣ୍ଡସ୍। ତ then evaluate yourself. I mean, ଆପଣ ଯାହା ବି ସବୁ ରୁଟିନ୍ କରିଛନ୍ତି, ଯାହା ବି ପ୍ଲାନ୍ ବନେଇଛନ୍ତି, ତ ତାକୁ ଗୋଟେ ଗୋଟେ ଟାଇମ୍ ଆପଣ ଇଭାଲୁଏଟ୍ କରନ୍ତୁ ବସିକି। କାହିଁକିନା ଆପଣ ଯେଉଁ ବି ପ୍ରୋବ୍ଲେମ୍ କରୁଛନ୍ତି, କାହିଁକିନା ସମସ୍ତେ ପରଫେକ୍ଟ ନଥାନ୍ତି ଫ୍ରେଣ୍ଡସ୍, ତ ବହୁତ ସାରା ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ତ ଆପଣ ଯାହା ବି ରୁଟିନ୍ କରିଛନ୍ତି, ତା ମାନେ ନୁହେଁ ଯେ ଆପଣ ସବୁ ରୁଟିନ୍କୁ ପୁରା କ୍ଲିୟରଲି କରିବେ। ତ ଯେଉଁଟା ସବୁ କରିପାରି ନାହାନ୍ତି ଆପଣ, ସେଇଟାକୁ ତାର ସଲ୍ୟୁସନ୍ ଆପଣ ନିଜେ ହିଁ ବାହାର କରନ୍ତୁ ନିଜ ମାଇଣ୍ଡରେ ଆନାଲାଇଜ୍ କରିକି। ତ ଦେଖନ୍ତୁ, ଡେଫିନେଟଲି ଏଇସବୁ ପ୍ରୋସେସ୍ ଆପଣଙ୍କୁ ବହୁତ ହେଲ୍ପ ଦେବ। ତ ମୁଁ ଯାହା ବି କହୁଛି ଫ୍ରେଣ୍ଡସ୍, ବହୁତ ଭଲସେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଆଣ୍ଡ କାମରେ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଗୋଟେ ଜିନିଷ ଆମର ଯେତେ ଆମେ ପ୍ରାକ୍ଟିସ୍ କରିବା, ଆମର ହ୍ୟାବିଟ୍ ସେତେ ବଢ଼ିବ। ଆମର 30 ଡେଜ୍ ନେଇ ଗୋଟେ ହ୍ୟାବିଟ୍ ଆମର ଟୋଟାଲ୍ ମ୍ୟାଚୁଅର୍ ହେବା ପାଇଁ। ତ ଆପଣ ସାଇକେଲ ଚଲାଉଛନ୍ତି, ଆପଣ ବ୍ୟାଟିଂ କରୁଛନ୍ତି, I mean cricket ଖେଳୁଛନ୍ତି ଭଲ, ତ ଗେମ୍ ଖେଳୁଛନ୍ତି ଭଲ, ଲ୍ୟାପଟପ୍ରେ ହଉ କି ଡେସ୍କଟପ୍ରେ ହଉ, ବହୁତ ମୋବାଇଲରେ ହଉ, ବହୁତ ସାରା ଆମର ଇଲେକ୍ଟ୍ରୋନିକ୍ସ ଜିନିଷରେ ଆପଣ ବହୁତ ସାରା ଗେମ୍ ଖେଳୁଛନ୍ତି, ଠିକ୍ ଅଛି? ତ ଏମିତି ବହୁତ ସାରା ଜିନିଷ ଆପଣ କରୁଛନ୍ତି, ତ କେମିତି ସେଇଟା ସବୁ କରୁଛନ୍ତି? ତ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, I mean ଯେତେ ପ୍ରାକ୍ଟିସ୍ ଆପଣ କରୁଛନ୍ତି, ସେତେ ଆପଣଙ୍କର ଗ୍ରାଜୁଆଲି ଇନକ୍ରିଜ୍ ହେଉଛି ଆପଣଙ୍କର ଇମ୍ପ୍ରୁଭମେଣ୍ଟ। ତ ସେଥିପାଇଁ ମୁଁ କହୁଛି, ଯାହା ବି ହ୍ୟାବିଟ୍ ଅଛି, ସେସବୁକୁ ମ୍ୟାଚୁଅର୍ କରିବା ପାଇଁ ଆପଣଙ୍କୁ ଯାହା ବି ହେଲେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପ୍ରାକ୍ଟିସ୍ ମୋର୍ ଆଣ୍ଡ ମୋର୍। ତ ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ, ତାପରେ ଆପଣ ଡେଫିନେଟଲି ଆପଣ ଗୋଲ୍କୁ ଆଚିଭ୍ କରିପାରିବେ। ତ ଏଇସବୁ ବହୁତ ସାରା ଟିପ୍ସ ଆଣ୍ଡ ଟେକ୍ନିକ୍ସ ମୁଁ କହୁଛି ଫ୍ରେଣ୍ଡସ୍, ସିରିଏଲ୍ ୱାଇଜ୍ ଆପଣ ମନେ ରଖନ୍ତୁ। ଆପଣ ଯେବେ ବି କାମରେ ଲଗେଇବେ, ଆପଣଙ୍କର ନିହାତି କାମରେ ଲାଗିବ ଫ୍ରେଣ୍ଡସ୍। ଆପଣ କେଉଁଠି ବି ଧୋକା ଖାଇବେନି। ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଦେଖନ୍ତୁ, କରିକି ଥରେ ଦେଖନ୍ତୁ, ଏମିତି ଗୋଟେ ଦିନ ଆସିବ, ଆପଣ ଯେଉଁ ଭିତରେ ଶକ୍ତିମାନ କଥା ମୁଁ ଟିକିଏ ପୂର୍ବରୁ କହୁଥିଲି, ସେଇ ଶକ୍ତିମାନ ଡେଫିନେଟଲି ଆପଣଙ୍କ ସାମ୍ନାକୁ ଆସିବ, ଆପଣଙ୍କ ପର୍ସନାଲିଟିକୁ ସେ ରିଫ୍ଲେକ୍ଟ କରିବ। ସେଇ ଶକ୍ତିମାନ ଆପଣ ଯାହାକୁ ୟୁଜ୍ କରିକି ଆପଣ ବହୁତ ସାରା ଲୋକଙ୍କୁ ନିଜ ଅଣ୍ଡରରେ ରଖିବା ସହିତ ବହୁତ ସକ୍ସେସ୍ ପାଇପାରିବେ ଫ୍ରେଣ୍ଡସ୍ ଲାଇଫ୍ରେ। ଫ୍ରେଣ୍ଡସ୍, ଆଜି ପାଇଁ ଆମର ଭିଡ଼ିଓ ଏତିକି ଥିଲା। ଲାଷ୍ଟ ଆମର ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ ବହୁତ ସାରା ଜିନିଷ ଆପଣଙ୍କ ପାଇଁ ଆଣିକି ଆସୁଛି ଫ୍ରେଣ୍ଡସ୍। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you all friends. ଦେଖନ୍ତୁ, ଆଉ ଯେଉଁ ଆମର ରହିଲେ ସବୁ କେତେ ଜଣ ଆମର ରହୁଛନ୍ତି ଚ୍ୟାନେଲ୍ ପ୍ରମୋଟର, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଇଥିପାଇଁ, କାହିଁକିନା ତାଙ୍କ ଯୋଗୁଁ ଆପଣମାନେ ବହୁତ ଇଜିଲି ଆକ୍ସେସ୍ କରୁଛନ୍ତି ଫେସବୁକ୍ରେ। ତ ସେମାନେ ଫେସବୁକ୍ରେ ଦେଉଥିବାରୁ ଆମର ଯେଉଁ ଆଡ଼୍ ସବୁ, ତ ଆମର ଯାହା ବି ଭିଡ଼ିଓ ଲିଙ୍କ ଆସୁଛି, ତାକୁ ଫେସବୁକ୍ରେ ଦେଉଥିବାରୁ ଆପଣମାନେ ବହୁତ ଜଲ୍ଦି ଆକ୍ସେସ୍ କରିପାରୁଛନ୍ତି। So friends, thanks to all. ତ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍, କେବେ ବି ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ। ଆମର ଯେତେ ସାରା ଭିଡ଼ିଓ ଅଛି ସବୁ ଦେଖନ୍ତୁ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି। Thanks for watching.